ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀ ଗସ୍ତରେ ଯାଇ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ତେବେ ଆଲୋଚନାରେ ଓଡ଼ିଶାର କେତେକ ସାଂଗଠନିକ କାର୍ଯ୍ୟ ତଥା ଖାଲି ରହିଥିବା ନିଗମ ପଦବୀ ପୂରଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ ଗତ କିଛି ମାସ ଧରି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଚାଲିଛି ମାନସମନ୍ଥନ। ରାଜ୍ୟ କ୍ୟାବିନେଟ୍ରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହେବ। ଏଭଳି ସମୟରେ ଦୁଇ ପ୍ରମୁଖ ନେତାଙ୍କର ଜରୁରୀ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳବଦଳ ହେବା ପ୍ରାୟ ନିଶ୍ଚିନ୍ତ। ଯଦି କେନ୍ଦ୍ରରେ କିଛି ପରିବର୍ତ୍ତନ ହୁଏ, ତେବେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ମଧ୍ୟ ବାଟ ଖୋଲିବ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦିଓ ଏହି ସାକ୍ଷାତକୁ ସୌଜନ୍ୟମୂଳକ ବୋଲି କୁହାଯାଉଛି, ତଥାପି ସାକ୍ଷାତ କ'ଣ ଦର୍ଶାଉଛି ପ୍ରତିକାନ୍ତ? ଯେଉଁ ଚର୍ଚ୍ଚା ବିଗତ କିଛି ଦିନ ଧରି ଚାଲିଛି ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ, ହୁଏତ ତାକୁ ଏକ ପ୍ରକାର ଇଏ ଖୋରାକ ଯୋଗାଉଛି।
ସେମାନେ ଗତକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ ଘଣ୍ଟାଏ ଧରିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଉ ଯାହା ରହିଛି ସୂଚନା ରହିଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂଗଠନିକ, ତା ସହିତ ଆଗାମୀ ଦିନରେ ରୋଡ ମ୍ୟାପ, ଏ ସମ୍ପର୍କରେ ସବିଶେଷ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏବେ ଚାଲିଛି ଚର୍ଚ୍ଚା ଚାଲିଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପ୍ରସଙ୍ଗକୁ ନେଇକି। ଆଉ ଠିକ ଏତିକି ବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ସଂଗଠନର ମୁଖ୍ୟ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେଣୁ ଆପଣ ଯୋଉ କଥା କହିଲେ, କାରଣ 2 ବର୍ଷ ପୁରି ଯାଇଛି, ନିକଟରେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। କୁହାଯାଉଥିଲା ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, କାରଣ ଆହୁରି 6 ଜଣ ସାମିଲ ହେଇପାରିବେ ମନ୍ତ୍ରିମଣ୍ଡଳରେ। ତେଣୁ ଆହୁରି 6 ଜଣ ଯେହେତୁ ସାମିଲ ହେଇପାରିବେ, ତେଣୁ ତାକୁ ନେଇକି କିଛି ଯୋଉ କସରତ ଚାଲିଥିଲା ତା ଉପରେ ମୋହର ଲାଗିବ କି କେନ୍ଦ୍ରୀୟ ନେତୃତ୍ୱଙ୍କର? ଦ୍ୱିତୀୟ କଥା, ଏବେ ସୁଦ୍ଧା ନିଗମ ଗୁଡିକ ହେଇନାହିଁ, ନିଗମର ଯୋଉ ଅଧ୍ୟକ୍ଷ ପଦବୀ ଗୁଡିକ ଏବେ ସୁଦ୍ଧା ମଧ୍ୟ ପୂରଣ ହେଇନାହିଁ। ତେଣୁ ସେ ବାବଦରେ କିଛି ବାଟ ଖୋଲିବ କି, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଗ୍ରୀନ ସିଗ୍ନାଲ ମିଳିବ କି? ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଆର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ବିଜେପିର ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ଏ ଚର୍ଚ୍ଚାଟାକୁ ଅଧିକ ଖୋରାକ ଯୋଗାଉଛି।
ବିଲକୁଲ, ବିଗତ ଦିନମାନଙ୍କର ଯେଉଁ ଚର୍ଚ୍ଚା ଚାଲିଛି, ଯେତେବେଳେ ଇଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ରହୁଛି, କୋଉଠି ନା କୋଉଠି ଇଏ ତାକୁ ଏକ ପ୍ରକାର ଖୋରାକ ଯୋଗାଉଛି। ଧନ୍ୟବାଦ ପ୍ରତିକାନ୍ତ ଆପଣଙ୍କର ସୂଚନା ପାଇଁ।